ସରକାର କା ମାଲ ଦରିଆ ମେ ଡାଲ। ମଣିଷର ପାଦ ଖୋଜୁଛି ସାଇକେଲର ପେଡାଲ। ଗୁମୁରି ଗୁମୁରି କାନ୍ଦୁଛି ମୋ ସାଇକେଲ, ଖାଉଛି ଖତ। କହୁଛି ମତେ ଉଦ୍ଧାର କର, ମତେ ବ୍ୟବହାର କର। ବେସାହାରା ହୋଇ ପଡ଼ିଛି ସାଇକେଲ, ଖୋଜୁଛି ମଣିଷର ସାହାରା। ରାସ୍ତା କଡ଼ରେ ପଡ଼ି ଖତ ଖାଉଛି ଆଉ ମଝିରେ ମଝିରେ ଗୁମୁରି କାନ୍ଦୁଛି ଆଉ ନିଜର ଦୁଃଖ ଜଣେଇ କହୁଛି, ଏ ମଣିଷ, ମୁଁ ଭାରି ଦୁଃଖରେ ଅଛି। କେହି ମୋ କଥା ଶୁଣୁଛି ନା କେହି ମୋ କଥା ବୁଝୁଛି। ମୁଁ ସିନା କଥା କହିପାରୁନି, ହେଲେ ମଣିଷର ମନକୁ ଠିକ୍ ବୁଝୁଛି। ମୁଁ ମୋ ନିଜ ପାଇଁ ଦୁଃଖ କରୁନି, ମୋ ଦୁଃଖ ସବୁ କେବଳ ତମରିମାନଙ୍କ ପାଇଁ। ତମରି ଟଙ୍କାରେ ମୁଁ କିଣା ହୋଇଛି। ତମେ ଝାଳ ବୁହା ଧନକୁ ସରକାରଙ୍କୁ ଟ୍ୟାକ୍ସ ଦଉଛ, ଆଉ ସରକାର ତମର ସେଇ ଟଙ୍କାରେ ମୋତେ କିଣି ଆଣିଛନ୍ତି। ତମମାନଙ୍କ ପଇସାରେ ତମର ସେବା କରିବାକୁ ମୁଁ ଆସିଛି, ହେଲେ ତମେ ମୋତେ ବୁଝିପାରୁନ କେମିତି? ମୋ ଆବଶ୍ୟକତାକୁ ତମେ ଅନୁଭବ କରିପାରୁନ କେମିତି? ମୋତେ ବ୍ୟବହାର କଲେ ତମେ ଅନେକ ଫାଇଦା ପାଇବ, ତମର ଟଙ୍କା ବଚିବ, ଦେହ ଆଉ ମନ ସୁସ୍ଥ ରହିବ। ମୋତେ ଚଲେଇଲେ ଅନେକ ରୋଗରୁ ମୁକ୍ତି ମଧ୍ୟ ପାଇବ, ଆଉ ସବୁଠାରୁ ବଡ଼ କଥା ହେଲା ତମର ବହୁମୂଲ୍ୟ ସମୟ ବି ବଞ୍ଚିବ। ଥରେ ମୋତେ ବ୍ୟବହାର କରି ଦେଖ, କେବଳ ଲାଭ ହିଁ ଲାଭ ପାଇବ। ମୁଁ ଏମିତି ପଡ଼ି ପଡ଼ି ଖତ ଖାଇଲେ କାହାର କ୍ଷତି ହେବ ଜାଣିଛ? ତମେ ଭାବୁଛ ନା କ୍ଷତି କେବଳ ସରକାରଙ୍କର? ହେଲେ ତମେ କ'ଣ ଜାଣିନ ସେ ସରକାର ହିଁ ତମର? ଘରେ ବାପାଙ୍କର କ୍ଷତି ହେଲେ ସେଇ କ୍ଷତି କ'ଣ ତମର ନୁହେଁ? ତମେ ଜାଣିଛ କି ନାହିଁ, ମୋତେ ଆଣିବା ପାଇଁ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଗଲା ସେ ସବୁ ତମର। ସେଇ ଟଙ୍କାରେ ତମେ ଚାଉଳ ପାଇଥାନ୍ତ, ମେଡ଼ିକାଲରେ ଚିକିତ୍ସା ବି ପାଇଥାନ୍ତ। ମୋ ଭାଷାରେ ମୁଁ ପୁରା ତମ ସାଇକେଲ। ତମେ ଯଦି ମୋତେ ବ୍ୟବହାର ନ କରିବ ତାହେଲେ କରିବ କିଏ? ତମର ଏଇ ମୋ ସାଇକେଲ ଭିତରୁ ଅନେକ ମରି ହଜି ଗଲେଣି, ଆଉ କେତେ ଜଣ ରୋଗରେ ପଡ଼ିଲେଣି। ହେଲେ ଆମେ ଯେତିକି ବାକି ରହିଯାଇଛୁ ତାକୁ ତ ତମେ ବ୍ୟବହାର କର। ଏ ରାଜଧାନୀ ଛାତିରୁ ମୋତେ ଉଦ୍ଧାର କର। ଶୁଣ ମଣିଷ, ମୋ ଦୁଃଖ ଶୁଣ। ମୁଁ ତମ ସାଇକେଲ କହୁଛି, ମୋତେ ବ୍ୟବହାର କର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।